ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା ଅଭିଯୋଗ। ଭଦ୍ରକ ଚାନ୍ଦବାଲି ଥାନା ଅଞ୍ଚଳର ଘଞ୍ଚ ଜଙ୍ଗଲରୁ ମୃତଦେହ ଉଦ୍ଧାର। ସ୍କୁଲ ଯିବାକୁ କହି ଘରୁ ବାହାରିଥିଲେ 10 ବର୍ଷୀୟା ନାବାଳିକା। ନ ଫେରିବାରୁ ଖୋଜାଖୋଜି ପରେ ମିଳିଲା ମୃତଦେହ। ନ୍ୟାୟ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ପେସା ଆଇନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଟ୍ରାଇବାଲ ଆଡଭାଇଜରୀ କମିଟି ବୈଠକରେ ଆଲୋଚନା। ସୂଚନା ଦେଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଜନଜାତିଙ୍କ ଆର୍ଥିକ ବିକାଶକୁ ସରକାରଙ୍କ ଗୁରୁତ୍ୱ। ଟ୍ରେନ୍ ଟଏଲେଟ୍ ପାଖରେ ବସି କୁସ୍ତି ଯୋଦ୍ଧା ଉତ୍ତରପ୍ରଦେଶ ଯିବା ଘଟଣାରେ ହେବ ଆକ୍ସନ। ଅବହେଳାକୁ ଗମ୍ଭୀରତାର ସହ ନେଲା ଗଣଶିକ୍ଷା ବିଭାଗ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ରିପୋର୍ଟ ତଲବ। ମନ୍ତ୍ରୀ କହିଲେ, ଅବହେଳାକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଟେନସନ ବଢ଼ାଇଛି ପଲ୍ୟୁସନ ଫାଇନ୍। ଜାନୁଆରୀରୁ ଧରପଗଡ଼ ଆଗରୁ ସାର୍ଟିଫିକେଟ୍ ପାଇଁ ଗାଡ଼ି ଧରି ସବୁଠି ମାଲିକଙ୍କ ଲମ୍ବା ଲାଇନ୍। ଚାଲାଣ ଭରି ନଥିବା ଓ ମୋବାଇଲ ନମ୍ବର ଲିଙ୍କ ନଥିବା ଲୋକେ ହୀନସ୍ତା। ବିବ୍ରତ ନ ହେବାକୁ ପରିବହନ ବିଭାଗର ଜନସାଧାରଣଙ୍କୁ ପରାମର୍ଶ। ଶ୍ରୀମୟୀଙ୍କ ପୋଷ୍ଟ ଚିହିଁକିଲେ ପ୍ରମିଳା। ସୁଜାତାଙ୍କ ବିଜେଡି ଏଣ୍ଟ୍ରି ସମ୍ଭାବନାକୁ ବଳ ଯୋଗାଇଲା ଶଙ୍ଖ ଭବନରେ ମହିଳାଙ୍କ ନେତ୍ରୀଙ୍କ ମେଳି। ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ରଙ୍କ ବାଣକୁ ସ୍ନେହାଙ୍ଗିନୀଙ୍କ କାଉଣ୍ଟର। କହିଲେ, ଦଳରେ ନଥାଇ କାହିଁକି ଏତେ ଉଦ୍ବିଗ୍ନ? କନ୍ଧମାଳରୁ ବି କିସ୍ ବିରୋଧରେ ଆସିଲା ଆଉ ଏକ ସଙ୍ଗୀନ ଅଭିଯୋଗ। ଝୁଣ୍ଟି ପଡ଼ିବାରୁ ପୁଅର ମୃତ୍ୟୁ ହୋଇଥିବା କହି କେମିତି ବାଆଁରେଇଥିଲେ କର୍ତ୍ତୃପକ୍ଷ। ମା ବଖାଣିଲେ ଲୋମଟାଙ୍କୁରା କାହାଣୀ। ଏଣେ ଇମେଜ ବଞ୍ଚାଇବାକୁ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ଲଗାଇଛନ୍ତି ଜି ଜାନ୍। ଏବଂ ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ଅପେକ୍ଷାରେ ଇସ୍ରୋ। କାଲି ମହାକାଶକୁ ଯିବ ବ୍ଲୁ ବର୍ଡ ବ୍ଲକ୍ 2 ସାଟେଲାଇଟ୍। ସକାଳ 8ଟା 54 ମିନିଟ୍ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ। ମିଶନ ସଫଳ ହେଲେ ମୋବାଇଲ ନେଟୱାର୍କ ପାଇଁ ଦରକାର ପଡ଼ିବନି ଟାୱାର।